ନୂଆ_ଦଳର_ନାଁ_ଦେଲେ_ମୋକିମ। ଓଡ଼ିଶା ଜନତା କଂଗ୍ରେସ ନାଁରେ ଗଢ଼ିବେ ଦଳ। ମାର୍ଚ୍ଚ_ଶେଷ_ସୁଦ୍ଧା_ହେବ_ନୂଆ_ଦଳ_ଗଠନ। କେଉଁମାନେ ହେବେ ଦଳରେ ସାମିଲ? ବିଜେଡିରୁ କମ୍, କଂଗ୍ରେସରୁ ଅଧିକ ଆସିବେ କି? ଗୋଟିଏ ପଟେ କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ନୂଆ ଦଳ ଗଠନ ପାଇଁ ଜୋରଦାର ପ୍ରସ୍ତୁତି କରୁଥିବା ବେଳେ ଅନ୍ୟପଟେ ଉଭୟ ବିଜେଡି ଏବଂ କଂଗ୍ରେସରେ ଅଧିକ ଅନ୍ତକନ୍ଦଳ ଲାଗି ରହିଥିବା ଦେଖିବାକୁ ମିଳୁଛି। କେତେବେଳେ ବିଜେଡି ନେତା ସୁପ୍ରିମୋଙ୍କ ବୋଲ ମାନୁନାହାନ୍ତି ତ ଆଉ କେତେବେଳେ କଂଗ୍ରେସ ନେତା ଓ କର୍ମୀ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ମୁହଁରେ ଇସ୍ତଫା ଦେଉଛନ୍ତି। ଏଭଳି ସ୍ଥିତିକୁ ଦେଖି ଯାହା ଲାଗୁଛି, ମୋକିମଙ୍କ ନୂଆ ଦଳରେ ବିଜେଡିରୁ କମ୍, କଂଗ୍ରେସରୁ ଅଧିକ ନେତା ସାମିଲ ହୋଇପାରନ୍ତି। ସେମିତି ଯଦି ହୁଏ, ତେବେ ବିରୋଧୀ ବିରୋଧୀଙ୍କ ମଧ୍ୟରେ ବଡ଼ ଫାଟ ଜଳ ଜଳ ହୋଇ ଦିଶିବ। ଅପରପକ୍ଷରେ ମୋକିମଙ୍କ ନୂଆ ଦଳ ଗଠନ ପାଇଁ ପ୍ରାକ୍ ପ୍ରସ୍ତୁତି ସବୁ କରିସାରିଥିବା ବେଳେ ଏବେ ନୂଆ ଦଳର ନାଁକୁ ନେଇ ବଢ଼ିଛି ଚର୍ଚ୍ଚା। ମୋକିମ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ଦେବେ ବୋଲି ସ୍ଥିର କରିଛନ୍ତି, ଯାହା ମାର୍ଚ୍ଚ_ଶେଷ_ସୁଦ୍ଧା ବିଧିବଦ୍ଧ ଭାବରେ ଘୋଷଣା କରାଯିବ। ତେବେ ନୂଆ ଦଳର ମୂଳଦୁଆ ଯୁବ ସମାବେଶଠାରୁ ପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ଆଗକୁ 30 ତାରିଖରେ ମହିଳା ସମାବେଶ ଏବଂ ଫେବୃଆରୀ 5ରେ କୃଷକ ସମାବେଶ କରିବେ। ଏଥିରେ ମହିଳା ଏବଂ କୃଷକମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରିବେ ଏବଂ ନୂଆ ଦଳ ପାଇଁ ଆବଶ୍ୟକୀୟ ମୁଦ୍ଦାର ଚିଠା ପ୍ରସ୍ତୁତ କରିବେ। ସେପଟେ ମୋକିମଙ୍କ ନୂଆ ଦଳରେ ଝିଅ ବିଧାୟିକା ସୋଫିଆ ଫିର୍ଦୋସଙ୍କର କୌଣସି ଭୂମିକା ରହିବ ନାହିଁ ବୋଲି ନିଜେ ବରିଷ୍ଠ ରାଜନେତା ମହମ୍ମଦ ମୋକିମ କହିଛନ୍ତି। ସେ କେବଳ ମୋକିମ ଫାଉଣ୍ଡେସନର ଟ୍ରଷ୍ଟି ଥିବାରୁ ଉପସ୍ଥିତ ରହୁଛନ୍ତି ବୋଲି ବି କହିଛନ୍ତି। ଅନ୍ୟପଟେ ନୂଆ ଦଳରେ କେଉଁ କେଉଁ ନେତାମାନେ ଯୋଗଦେବେ, ତାକୁ ନେଇ ଏବେଠାରୁ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ ନୂଆ ଦଳ ଗଠନ ସମୟରେ ହିଁ କେତେ ବରିଷ୍ଠ ଏବଂ କେତେ ଯୁବ ନେତା ନୂଆ ଦଳରେ ସାମିଲ ହେବେ, ତାହା ସେଠାରେ ହିଁ ଜାଣିବେ ବୋଲି ମୋକିମ କହିଛନ୍ତି। ସେପଟେ ଦଳ ଗଠନ ହେବା ପରେ ପୌର ଓ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି କାମ କରିବୁ ବୋଲି ମୋକିମ ମନସ୍ଥ କରିଛନ୍ତି। ତେବେ ଆଉ କିଛି ମାସର ଅପେକ୍ଷା, ନୂଆ ଦଳ ଗଠନ ହେବା ପରେ ରାଜ୍ୟ ରାଜନୀତି କେଉଁ ରୋଚକ ମୋଡ଼କୁ ନେଉଛି, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।